ପଥର କାରୁକାର୍ଯ୍ୟ ପାଇଁ ଓଡ଼ିଶାର ଶିଳ୍ପୀମାନେ ବିଶ୍ୱ ପ୍ରସିଦ୍ଧ। ଶିଳ୍ପୀର ନିହାଣ ମୁନରେ ପଥରରେ ଗଢ଼ି ଉଠେ ଜୀବନ୍ତ ପ୍ରତିମା। ଚାଲନ୍ତୁ ଭେଟିବା ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କୁ।
ନିହାଣ ମୁନରେ କାରିଗରୀ, ପଥରକୁ ଦେଉଛନ୍ତି ଜୀବନ୍ତ ରୂପ। ହାତୁଡ଼ି ଧରି ପଥରକୁ ବିଭିନ୍ନ ଆକୃତି ଦେବାରେ ବ୍ୟସ୍ତ ଶିଳ୍ପୀ ଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା। ରାଜଧାନୀ ଉପକଣ୍ଠ ଗଙ୍ଗୋତ୍ରୀ ନଗର ରାସ୍ତା କଡ଼ରେ ଶୋଭା ପାଉଛି ତାଙ୍କ ହାତ ତିଆରି ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ମୂର୍ତ୍ତି। ମୁଗୁନି ପଥର, ଲାଲ ପଥର, ରାଜସ୍ଥାନୀ ଗ୍ରାନାଇଟ୍ ଭଳି ବହୁ ମୂଲ୍ୟବାନ ପଥରରେ ଏହି ଛୋଟିଆ ଘରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି। ଏହି କଳା ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେଇଛି। ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଗ୍ରହଣ କରିଛନ୍ତି ପଦ୍ମଶ୍ରୀ ପୁରସ୍କାର।
ଆମର ପରମ୍ପରା କଳା ଇଏ। ମୁଁ 1975 ମସିହାରେ ଇଏ ଜିନିଷ ଆରମ୍ଭ କରିଥିଲି। ମୋର ପରମ୍ପରା କଳା ପୁରୀ କୋଣାର୍କ ମନ୍ଦିର ହେବା ଦିନଠୁ ମୋର ପରମ୍ପରା କଳା ବାପା ଜେଜେ ଏସବୁ କରୁଥିଲେ ସେସବୁ। କିନ୍ତୁ ମୋର ଯେଉଁ ପୁରସ୍କାର ହେଉଛି, ପୁରସ୍କାର 1987 ମସିହାରେ ମୋର ଆରମ୍ଭ ହୋଇଥିଲା। ଯେତେ ମୋତେ ଆୱାର୍ଡ଼ ମିଳୁଛି କିନ୍ତୁ ସେଥିରେ ମୋତେ ଏତେ ଖୁସି ଲାଗେନି। କିନ୍ତୁ ଯେତେବେଳେ ମୁଁ ଭଲ ଜିନିଷଟିଏ କାର୍ଯ୍ୟଟିଏ କରେ, ସବୁବେଳେ କାମ କରୁଛି, ସମସ୍ତେ କାମ କଲେ ଆୱାର୍ଡ଼ କଲା ମିଳିଲା ପରେ କାମ କମିଯାଏ। କିନ୍ତୁ ମୋର ଗୋଟେ ଅଲଗା ଚିନ୍ତାଧାରା କ'ଣ, ମୋତେ ଯେତେ ଆୱାର୍ଡ଼ ମିଳିଲେ ମୁଁ ସେତେ କାମ କରେ, ଭଲ ଭଲ କାମ କରେ, କିନ୍ତୁ ନୂଆ ନୂଆ ଜିନିଷ ସୃଷ୍ଟି କରେ।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କୁ ଡାକରା ଆସିଛି। ପ୍ରଭାକରଙ୍କୁ ତାଙ୍କ ନିଜ ଭାଇ ରତ୍ନାକର ମହାରଣା ମଧ୍ୟ ସହଯୋଗ କରନ୍ତି। ତାଙ୍କ ପାଖକୁ ଦେଶ ବିଦେଶରୁ ମଧ୍ୟ ଆସୁଛି ଅର୍ଡର।
ତାଙ୍କଠୁ ତ ସବୁ କାମ ଶିଖିବାଠୁ ଧରି ନୀତି ଚାଲିଚଳନ ସବୁ ପ୍ରକାର ଶିଖିବାକୁ ମିଳେ। ଗୋଟେ ମୂର୍ତ୍ତି କରିବା ପାଇଁ ତାର ସେମିତି କିଛି ସମୟ ନାହିଁ। ତାର ସୌନ୍ଦର୍ଯ୍ୟଟା କେତେ, ତା ଦେହରେ କ'ଣ ଡିଜାଇନ୍ ରହିଛି ସେଗୁଡ଼ା ଦେଖିକି ତାକୁ ଇଏ କରାଯାଏ। ନାଇଁ, ତାଙ୍କ ସ୍ୱପ୍ନକୁ ଆମେ କେମିତି ସାକାର କରିବୁ, ତାଙ୍କ ସହିତ ସହଯୋଗ କରିକିରି କେମିତି ଆଗକୁ ବଢ଼ିବୁ, ଇଏ କଳାକୁ କେମିତି ମୋଟାମୋଟି ହିସାବରେ କଳାକୁ କେମିତି ଆଗକୁ ନେବୁ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଓଡ଼ିଶାର ପରିଚୟ ଏହି କଳାକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ପଦ୍ମଶ୍ରୀ ଶିଳ୍ପୀଗୁରୁ ପ୍ରଭାକର ମହାରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବୀନ୍ଦ୍ରଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।